କରିଥାନ୍ତୁ। ଏତେ ରାତିରେ ରାସ୍ତାରେ କଣ କରୁଛୁ? ଯା ଘରକୁ ଯା। ତୋ ଘର କୋଉଠି? କୁଆଡ଼େ ଯିବୁ ତୁ? ତୁ ଛୋଟ ପିଲାଟା, ଏତେ ରାତିରେ କୁଆଡ଼େ ଯିବୁ? ଆ ଆ, ମୁଁ ତତେ ନେଇ ତମ ଘରେ ଛାଡ଼ିଦେବି। ଆରେ ଆ।
ନନ୍ଦିନୀକୁ ଆଶ୍ରମରେ ଛାଡ଼ି ଦେଇ ଆସିଲ? ନନ୍ଦିନୀ ପାଇଁ କାନ୍ଦିବା ଦରକାର ନାହିଁ। ତା ପାଇଁ କାହା ଆଖିର ଲୁହ ବୋହୁ ସେ କଥା ମୁଁ ଦେଖିବାକୁ ଚାହେଁନି। ଘରର ସମସ୍ତେ ଜାଣିବେ ନନ୍ଦିନୀ ହସ୍ପିଟାଲରୁ କୁଆଡ଼େ ନିଜେ ପଳେଇଛି। ମୁଁ ଯାହା କହିଲି ତମମାନେ ବୁଝିପାରିଲ? ଘରେ କେହି ଯେମିତି ଏଇ କଥା ନ ଜାଣନ୍ତି। ଆଉ ଏ ଦାୟିତ୍ୱ ରମେଶଙ୍କର।
ମୋର?
ତମେ କୁଆଡ଼େ ଭଲ ଅଭିନୟ କର, ଏତେ ଲୋକଙ୍କ ଆଗରେ ଅଭିନୟ କରୁଛ। ମୁଁ ବି ଦେଖିବି ତମେ ଘର ଲୋକଙ୍କ ଆଗରେ କେତେ ଭଲ ଅଭିନୟ କରୁଛ। ତମେ ସେମାନଙ୍କୁ ବୁଝେଇ ଦବ ନନ୍ଦିନୀ ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଇଛି।
ଏ ଅଭିନୟଟା ବୋଧେ ମୋ ଜୀବନରେ ସ୍ମୃତି ହେଇ ରହିଯିବ, ଯାହା ମୁଁ କେବେ ବି ରଙ୍ଗମଞ୍ଚରେ କରିନି।
ଏବେ ମୁଁ ଟିକେ ଏକା ରହିବାକୁ ଚାହୁଁଛି।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ମୋ ଘରକୁ ଯିବାର ଅଛି। ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ, ମୁଁ ଘରକୁ ଯିବି।
ଏକୁଟିଆ ଛାଡ଼ିଦେବି? ଏଠି ପରା ବାଘ ଅଛି, ଏଇନେ ବାଘ ଆସିଯିବ। ଖାଲି ବାଘ ନୁହଁ, ବାଘ, ଭାଲୁ, କୁମ୍ଭୀର ବି ଏଇଠି ଅଛି, କୁମ୍ଭୀର ବି ଏଇଠି ଅଛି। ସେମାନେ ତତେ କାମୁଡ଼ି ଦେବେ। ମୁଁ କିଏ କହିଲୁ? ମତେ ଜାଣିଛୁ? ମୁଁ ଗୋଟେ ମାଙ୍କଡ଼, ମୁଁ ଗୋଟେ ମାଙ୍କଡ଼। ମୁଁ କୁମ୍ଭୀର କଲିଜା ଖାଇବି। ତୁ କୁମ୍ଭୀର କଲିଜା ଖାଇବୁ? ତୁ କୁମ୍ଭୀର କଲିଜା ଖାଇବୁ?
ଆରେ ଆରେ, କଣ ହେଇଛି ତୁମର? ତୁମେ କାନ୍ଦୁଛ କାହିଁକି? ଭୋକ ଲାଗୁଛି? କେହି ତୁମକୁ ଖାଇବାକୁ ଦେଇନାହାନ୍ତି?
ନା, ଭାରି ଭୋକ ହଉଛି, ମତେ କେହି ବି ଖାଇବାକୁ ଦଉନାହାନ୍ତି।
ଭୋକ ହଉଛି ତାହେଲେ କାନ୍ଦୁଛ କାହିଁକି? ଜାଣିଛ, ମତେ ବି ଭୋକ ହଉଛି।
ଆଉ ମତେ ଯେତେବେଳେ ଭୋକ ହୁଏ, ମୋ ପାଟି ଆଁ କରିକି ପବନ ପିଇଦିଏ। ଏମିତି, ତାପରେ ମୋ ପେଟ ପୁରିଯାଏ।
ଏ କଥାଟା ତ କାହିଁ ମୋ ମୁଣ୍ଡକୁ ଏପର୍ଯ୍ୟନ୍ତ ଆସିନି। ମୁଁ ଏବେ ପବନ ଖାଇବି, ମୁଁ ଏବେ ପବନ ଖାଇବି।
ପୁଣି କାହିଁ କାନ୍ଦୁଛ?
ନା, ପବନ ଖାଇଲି, ହେଲେ ପେଟ କାହିଁ ପୁରିଲାନି। ତମେ ମତେ ଖାଇବାକୁ ଦେବ? ତମ ଘର କୋଉଠି?
ମିଶ୍ର ଘରକୁ ଚିହ୍ନିଛ?
ନା, ଚିହ୍ନିନି।
ମିଶ୍ର ଘର କହିଲେ ଏଠି ସମସ୍ତେ ଚିହ୍ନନ୍ତି, ତମେ ଚିହ୍ନିନ?
ନା ନା। ଚାଲିଯା, ଚାଲିଯା ଏଠୁ, ଚାଲିଯା। ମିଛେଇ ମିଛେଇ, ଚାଲିଯା। ଏଠି ସମସ୍ତେ ମିଛୁଆ, ସମସ୍ତେ ମିଛୁଆ, ସମସ୍ତେ ମିଛୁଆ ଏଠି। ଏଠି ସମସ୍ତେ ମିଛୁଆ।
ଆଈ, ଆଜି ତ 7 ଦିନ ହେଇଗଲା, ତା ମାନେ ଅଜା ଆଜି ଘରକୁ ଆସିବେ?
ଆଜି ଆସିବେ।
କେତେବେଳେ ଆସିବେ?
ଏଇ ସାଙ୍ଗେ ସାଙ୍ଗେ ଆସିବେ। ତୁ ଗୋଟେ କାମ କର, ତୁ ବାହାରେ ଯାଇ ଅପେକ୍ଷା କର, ଅଜା ଆସିଲେ ମତେ ସାଙ୍ଗେ ସାଙ୍ଗେ ଖବର ଦେବୁ। ଆଁ?
ହଉ, ଠିକ ଅଛି।
ଆଚ୍ଛା, ଶୀଘ୍ର ଶୀଘ୍ର କାମ ସାର୍, ବାପା ଆସି ପହଞ୍ଚିଯିବେ। ଏପର୍ଯ୍ୟନ୍ତ ସଜାସଜି ସରିଲାନି।
ତମେ ବ୍ୟସ୍ତ ହୁଅନି ବାବୁ, ସବୁ କାମ ଠିକ ସମୟରେ ସରିବ।
କେତେବେଳେ ସରିବ? କିଛି ତ ହେଇନି।
ବାପା, ବାପା, ଅଜାଜି ଆସିଛନ୍ତି। ଆଉ ଜାଣିଛ ବାପା, ଆଈ ମତେ ଆଜି ଗୋଟେ ମୋବାଇଲ ଦେବେ।
କଣ ହେଲା? ଏଡ଼ିକି ଟିକେ ଝିଅକୁ ଯଶୋଦା ମୋବାଇଲ ଦେବ? ଏ କି ଅଲକ୍ଷଣା କଥା!
ଅଲକ୍ଷଣା କଥା ନାହିଁ, ମୁଁ ମୋବାଇଲ ନେବି। ଯଦି ତମେ କିଛି କହିବ ତାହେଲେ ମୁଁ ତମ ପେଟ କଣା କରିଦେବି।
ଛାଡ଼! ତୋର ତ ଭାରି ସାହସ, ଏଡ଼ିକି ଟିକେ ପିଲା, ତୁ ମୋ ଗାଲ ଧରିକିରି ମତେ ଆକଟ କରୁଛୁ? ଆଁ? ଆଲୋ ଏ ବର୍ଷା, ଦେଖୁଛି ଏ ବୈଶାଳୀ ଝିଅକୁ କେମିତି କଥାବାର୍ତ୍ତା କରୁଛି। ଆଲୋ, ସେ ତ ଏବେଠୁ ଏମିତି କଥାବାର୍ତ୍ତା କରୁଛି, ବଡ ହେଲେ ସେ ମଣିଷର ତଣ୍ଟି କାଟିଦବ।
କଣ ହେଲା ମା?
ଏ ଝିଅକୁ କେମିତି ବଢେଇଛୁ? ଏ ଝିଅ ନା ପୁଅ?
ମା, ସେମିତି ନହେଲେ ସେ ଯୁଗ ସାଙ୍ଗରେ ପାଦ ମିଶେଇ ଚାଲିବ କେମିତି? ଆଜିକାଲି ପୁଅ ଝିଅ ସବୁ ସମାନ।
ହଉ ହଉ, ସେ କଥା ତୁ ବୁଝିବୁ। ଆଚ୍ଛା, ନନ୍ଦିନୀ ଆଜି ଡାକ୍ତରଖାନାରୁ ଆସୁଛି ନା ନାହିଁ?
ସେ କଥା ରମେଶ ଜାଣିଥିବେ। ସେ ମେଡିକାଲରୁ ଆସିଲେ ସବୁ କଥା ଠିକ ଭାବରେ କହିବେ।
ତୋ କଥା ମୁଁ କିଛି ବୁଝିପାରୁନି ଯଶୋଦା।
ତମେ ଏଠି ଛିଡ଼ା ହେଇଛ କଣ ପାଇଁ? କାମ କେତେବେଳେ ସରିବ? ଏ ବାପା ଆସିଲେ କଣ ଫୁଲ ସବୁ ବନ୍ଧା ହବ? ତମ ଦ୍ୱାରା କିଛି ବି କାମ ହବନି।
ସରି ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ସାରି ଦଉଛି।
ଯଶୋଦା, ଠାକୁର ଘର ପାଖକୁ ଚାଲ।
ତୋ ସାଙ୍ଗରେ ମୋର କଥା ଅଛି, ଚାଲ।
ମା, ମତେ ଏଠିକି କାହିଁକି ଡାକିଲ?
ଆଜି ଅଜିତ ଭଲ ହେଇ ଫେରୁଛନ୍ତି, ହେଲେ ମୁଁ ଯାହା ଭାବୁଛି ନନ୍ଦିନୀ ବୋଧେ ଫେରୁନି।
ରମେଶ ଆସନ୍ତୁ, ଏବେ କେମିତି କହିବି?
ହଉ, ଏଇ ଦେଖ, ଠାକୁର ଘରେ ତାଲା ପଡ଼ିଛି, ମା ଲକ୍ଷ୍ମୀଙ୍କର ପୂଜା ଆଉ ହଉନି। ମୁଁ କହୁଛି ତୁ ତାଲାଟା ଭାଙ୍ଗିଦେ।
ଏଇଟା ନେ, ପାଖ ପୋଖରୀରେ ଯାଇ ଫୋପାଡ଼ି ଦେଇକି ଆସ। ତାଲା ମୁଁ ଭାଙ୍ଗିବିନି। ବାହାରେ ସବୁଦିନ ପିଅଳି ଯେମିତି ଦୀପ ଜଳୁଛି ସେମିତି ଜଳିବ।
କ'ଣ ପାଇଁ?
ତାଲା ଭାଙ୍ଗିବାଟା ଠିକ୍ ହବନି। ମାଙ୍କର ଯଦି ମୋ ଉପରେ ଦୟା ଅଛି ତାହେଲେ ଚାବି ନିଶ୍ଚୟ ମିଳିବ।
ଏତେ ବଡ଼ ବିପଦରୁ ଅଜିତ ଜୀବନ ପାଇ ଫେରି ଆସିଲେ, ନନ୍ଦିନୀ ଭଲ ହେଇଗଲା, ଅଥଚ ତୁ କହୁଛୁ ଚାବି ଖୋଲିବୁନି, ମା ଲକ୍ଷ୍ମୀଙ୍କର ପୂଜା ହବନି। ଯଶୋଦା, ତୁ ଭୁଲ କରୁଛୁ, ସବୁ ଠିକ ହଉନି।
ମୁଁ ଯାହା ଥରେ କହିଦେଇଛି ସେଇଆ ହିଁ ହବ। ପୋଖରୀରେ ଜାଲ ପଡ଼ିଛି, 2 ଜଣ ଲୋକ ଖୋଜୁଛନ୍ତି। ମାଙ୍କର ଯଦି ମୋ ଉପରେ ଦୟା ଥିବ ତାହେଲେ ଚାବି ମିଳିବ, ନହେଲେ ମିଳିବନି। କିନ୍ତୁ ତାଲା ମୁଁ ଭାଙ୍ଗିବିନି।
ନନ୍ଦିନୀ କୋଉଠି ଅଛି? କେବେ ଘରକୁ ନେଲ?
ବାପା, ଆପଣ କାହିଁ କଥାବାର୍ତ୍ତା କରୁଛନ୍ତି? ଡାକ୍ତର ବାବୁ ମନା କରୁଛନ୍ତି ଆପଣ କଥାବାର୍ତ୍ତା କରିବାକୁ। ଆପଣ ଘରକୁ ଗଲେ ନନ୍ଦିନୀକୁ ଦେଖିବେନି? ବାପା, ଅନେଇ ଗାଡ଼ିରେ ବସ।
ଅଜା, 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 ଅଜା। ରୁହ ରୁହ ରୁହ, ଏଇ ପଇସା ତକ ନିଅ, ମତେ ଟିକେ ମିଶ୍ର ଘରେ ଛାଡ଼ି ଦିଅ। ମୁଁ ମୋ ଅଜାଙ୍କୁ ଦେଖିବି, ମତେ ଟିକେ ନେଇଯାଅ।
ତମେ ଏଠି ଛିଡ଼ା ହେଇଛ କ'ଣ ପାଇଁ? କାମ କେତେବେଳେ ସରିବ? ଏ ବାପା ଆସିଲେ କ'ଣ ଫୁଲ ସବୁ ବନ୍ଧା ହବ? ତମ ଦ୍ୱାରା କିଛି ବି କାମ ହବନି।
ବାପା ବଞ୍ଚିଯିବାରୁ ମା ପୁଣି ଫଣା ଟେକିଲେଣି। ଆଜି ମୁଁ ତାଙ୍କର ବିଷଦାନ୍ତ ଭାଙ୍ଗିଦେବି।
ମା, ଇଏ ଫୋନ କରିଥିଲେ, ସେମାନେ ଏବେ ହସ୍ପିଟାଲରୁ ବାହାରି ଆସୁଛନ୍ତି।
ବାହାରି ଆସିଲେଣି? ଆଚ୍ଛା ହଉ। ଶାରଦା, ତୁ ଗଲୁ ବନ୍ଦାଣ ଥାଳିଟା ନେଇକି ଆସିବୁ।
ହେଲେ ବନ୍ଦାଣ ଥାଳି କ'ଣ ଆଣିବୁ? ଠାକୁର ଘର ତାଲାଟା ଆଗ ଭାଙ୍ଗେ। ମା ଲକ୍ଷ୍ମୀଙ୍କୁ ବନ୍ଦାପନା କରିସାରିଲା ପରେ ସେଇ ଥାଳିରେ ତୁ ଅଜିତଙ୍କୁ ବନ୍ଦେଇବୁ। ମୋ କଥା ଶୁଣୁନୁ କାହିଁକି?
ନାଇଁ ମା, ତମେ ମତେ ବାଧ୍ୟ କରନି। ଠାକୁର ଘର ତାଲା ମୁଁ ଭାଙ୍ଗିବିନି। ଠାକୁର ଘର ସାମ୍ନାରେ ଯୋଉ ଦୀପ ଜଳୁଛି, ମୁଁ ଆଙ୍କୁ ସେଇଥିରେ ବନ୍ଦେଇବି। ଆଉ ଯଦି ନିହାତି କହୁଛ, ତାହେଲେ ଠାକୁର ଘର ପାଖରେ ତା ଆଗରୁ ମୁଁ ମାଙ୍କୁ ବନ୍ଦେଇ ଦେବି।
କ'ଣ ପାଇଁକା ତୁ ଜିଦ୍ କରୁଛୁ, ମୁଁ ତ କିଛି ବୁଝିପାରୁନି। କାହିଁକି ତୁ ମୋ କଥା ଶୁଣୁନୁ? କାହିଁକି ଠାକୁର ଘର ତାଲା ଭାଙ୍ଗିବୁନି?
ସବୁବେଳେ କ'ଣ ମୁଁ ମାଙ୍କୁ ପରୀକ୍ଷା ଦଉଥିବି? ଆଜି ପର୍ଯ୍ୟନ୍ତ ଜୀବନରେ ସବୁକିଛି ଯାହାକୁ ଉତ୍ସର୍ଗ କରିଦେଇଛି, ସେ କାହିଁକି ପରୀକ୍ଷା ଦେବେନି?
ତୁ ମା ଲକ୍ଷ୍ମୀଙ୍କର ପରୀକ୍ଷା ନେବୁ?
ହଁ, ନେବି।
ଏଇଟା ତ ଠାକୁର ଘର ଚାବି, ଏଠି କାହିଁକି ପଡ଼ିଛି?